ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଫୋର୍ ଟକ୍ସ ବ୍ଲାଉଜ୍ ବା ସାଦା ବ୍ଲାଉଜ୍ର କଟିଂ ଶିଖିବା। ଯଦି ଆପଣମାନେ ନୂଆ କେହି ବ୍ଲାଉଜ୍ ସିଲେଇ ଶିଖୁଛନ୍ତି, ପ୍ରଥମେ ଟକ୍ସ ବାଲା ବ୍ଲାଉଜ୍ ବନାନ୍ତୁ। ଏହି ବ୍ଲାଉଜ୍ର କଟିଂ ବହୁତ ସହଜ। ଆପଣମାନେ ସହଜରେ ବ୍ଲାଉଜ୍ କଟିଂ ଶିଖିପାରିବେ। ପୁରା ସରଳ ଉପାୟରେ ଆପଣମାନଙ୍କୁ ବ୍ଲାଉଜ୍ ଶିଖେଇବାକୁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ନେଇଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜ୍ ମୁଁ ନେଇଛି, ଏଇ ବ୍ଲାଉଜ୍ ମାପରେ ହିଁ ଆମେ ବ୍ଲାଉଜ୍ ବନେଇବା। ତ ଏଇଠି ଆମେ ଏହି ବ୍ଲାଉଜ୍ର ମାପ ନେବା। ବ୍ଲାଉଜ୍କୁ ଏମିତି ଫୋଲ୍ଡ କରିକି ରଖିକି ଏମିତି ବ୍ୟାକ୍ ସାଇଡ଼୍ରୁ ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ର ଲମ୍ବା ଏଠି 14 ଇଞ୍ଚ ଅଛି। ବେକର ମାପ ନେଇଯିବା। ବେକର ମାପ ଦେଖନ୍ତୁ, ଏଠି 10.5 ଇଞ୍ଚ ଅଛି। ପୁରା ଡିପ୍ ନେକ୍ ଅଛି ଏହି ବ୍ଲାଉଜ୍ର। ଦେଖନ୍ତୁ, ଏଇ ଯେଉଁ ଆମର ପିଠି ପଟର ଯେଉଁ ପଟିଟା ଏଠି 3 ଇଞ୍ଚର ଅଛି। ଏବେ ଦେଖନ୍ତୁ, ଆମେ ଚେଷ୍ଟ ନେବା। ଚେଷ୍ଟ ମାପ ନେଲା ବେଳେ ଆମେ ହୁକକୁ ଭଲ ଭାବରେ ଦେଇକରି ଏମିତି ମାପିବା। ଚେଷ୍ଟ ଏଠି 16 ଇଞ୍ଚ ଅଛି, ମାନେ ଏଠି ଦୁଇ ଭାଗରେ 16 ଇଞ୍ଚ, ମାନେ ଗୋଟେ ଭାଗରେ ଆମର ଏଠି 32 ଇଞ୍ଚର ବ୍ଲାଉଜ୍ ଏଇଟା। ଅଣ୍ଟାର ମାପ ଏଠି 14 ଇଞ୍ଚ ଅଛି। 14 ଇଞ୍ଚ ମାନେ ଆମର ଏଠି ଗୋଟେ ଭାଗରେ 28 ଇଞ୍ଚର ଅଣ୍ଟାର ମାପ 28 ଇଞ୍ଚ। ସାମ୍ନା ପଟର ବେକର ଲମ୍ବା ଏଠି ଆମର 6 ଇଞ୍ଚ ଅଛି। ସୋଲ୍ଡର ଦେଖନ୍ତୁ, ସୋଲ୍ଡର ଏଠି ଆମର ଏହି ବ୍ଲାଉଜ୍ର ଅଛି ମାପ 7 ଇଞ୍ଚ। ଆପଣମାନେ ପୁରୁଣା ବ୍ଲାଉଜ୍ରୁ ଏମିତି କାନ୍ଧର ମାପ ନେଇକରି ସୋଲ୍ଡର ବନେଇ ପାରିବେ, ନହେଲେ ଡିପ୍ ନେକ୍ ହିସାବରେ କାନ୍ଧର ମାପ ଆପଣମାନେ ଅନ୍ଦାଜରେ ରଖିପାରିବେ। ବ୍ଲାଉଜ୍ କଟିଂ କରିବା ପାଇଁ ଆମକୁ ଏତିକି ହିଁ ମାପ ଦରକାର। ଏବେ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା ଆଉ ଏକଡ଼ ସାଇଡ଼୍ ଆମର ଓପନ୍ ସାଇଡ଼୍ ଅଛି। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଆମର ବାହାରିଥିଲା 14 ଇଞ୍ଚ। ତ 14 ଇଞ୍ଚରେ ଆମେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଏଠି ଆମେ 4.5 ଇଞ୍ଚରେ ମାର୍କ କରିବା, କାହିଁକିନା ଆମର ଏଠି ଡିପ୍ ନେକ୍ ଅଛି। 10.5 ଇଞ୍ଚର ଡିପ୍ ନେକ୍ ହେବ, ତ ସେଇ ହିସାବରେ ମୁଁ ଏଠି ସୋଲ୍ଡର 4.5 ଇଞ୍ଚ ରଖିଲି। ଆର୍ମ ହୋଲ୍ ଏଠି 5.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ଚେଷ୍ଟର ମାପ ନେବା। ତ ଏଇଠି ଦେଖନ୍ତୁ, ଚେଷ୍ଟ ଅଛି ଆମର 32 ଇଞ୍ଚ। ତ 32ର ଚାରି ଭାଗରେ ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 28 ଇଞ୍ଚ ଅଛି, ତ ଆମେ ଏଠି ତା'ର ଚାରି ଭାଗର ଗୋଟେ ଭାଗ ଏଠି 7 ଇଞ୍ଚରେ ମାର୍କ କରିବା। ଅଣ୍ଟାର ପ୍ଲେଟ୍ ପାଇଁ ଆମେ 1 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ କୋଣ ପାଖରୁ ଆମେ 1 ଇଞ୍ଚରେ ମାର୍କ କରିବା। ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। ବେକର ଚଉଡ଼ା ଆମେ ଏଠି 1.5 ଇଞ୍ଚରେ ମାର୍କ କରିବା। ଆଉ ବେକର ଲମ୍ବା ଏଠି 10.5 ଇଞ୍ଚ ଥିଲା, ତ ଆମେ ଏଥିରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରି 11 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, କାନ୍ଧ ପାଖରେ ଆମେ 1.5 ଇଞ୍ଚର ମାର୍କ କଲେ, ବେକର ଚଉଡ଼ାଟା ଆମେ 1.5 ଇଞ୍ଚ ନେଲେ ଆଉ ତଳପଟ ସାଇଡ଼୍ରେ ଆମେ 3 ଇଞ୍ଚର ଚଉଡ଼ା ରଖିଲେ, ଯାହାଦ୍ୱାରା କି ବେକର ଫିଟିଂ ବହୁତ ବଢ଼ିଆ ଆସିବ ଆଉ କାନ୍ଧ ବି ଜମାରୁ ଖସିବନି। ଡିପ୍ ନେକ୍ରେ ସୋଲ୍ଡର ବେକ ଆଡ଼କୁ 2-3 ସୁତୁ ଏମିତି ଡାଉନ୍ କରିକିରି କଟିଂ କରିବେ। ଅଣ୍ଟାର ପ୍ଲିଟ୍ ପକାଇବା ପାଇଁ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 5 ଇଞ୍ଚ ପର୍ଯ୍ୟନ୍ତ ଏମିତି ନେବା, ଟକ୍ସ ପକାଇବା। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ ଆମେ କଟିଂ କରିବା। ଏଇଠି ମୁଁ ବେକର ଆକାରକୁ କଟିଂ କରୁନି। ମେନ୍ କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ବେକର ଆକାରକୁ ମୁଁ କଟିଂ କରିବି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆମର ଦୁଇ ଭାଗରେ ଅଛି।
ଏଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା ହୁକ ଆଉ ହାଇ ପଟି ପାଇଁ। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକରି ଏଇ ଯେଉଁ ଆମେ ହୁକ ଆଉ ହାଇ ପଟିର ଯେଉଁ ମାର୍ଜିନ୍ ଟାଣିଲେ, ସେଇ ସିଧାରେ ଆମେ ସାଇଜ୍ କରିକି ରଖିକି ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ଆମେ ସେମିତି ଡ୍ର କରିବା। ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମେ 1 ଇଞ୍ଚ ବଢ଼େଇକିରି ଆମେ ଏମିତି ମାର୍କ କରିବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଆର୍ମ ହୋଲ୍ ସାଇଡ଼୍ରେ ଆମେ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ହାଫ୍ ଇଞ୍ଚର ଭିତରକୁ ଏମିତି ମାର୍କ କରିକି ଏମିତି ସେପ୍ ଦେବା। ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଦେଖନ୍ତୁ, ଆମେ ସାମ୍ନା ପଟର ଟକ୍ସ ଆମେ କେମିତି ପକାଇବା। ଏ ଫିଟିଂ ଲାଇନ୍ ଠାରୁ ୟାର ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 4 ଇଞ୍ଚ କିମ୍ବା 4.5 ଇଞ୍ଚ ପର୍ଯ୍ୟନ୍ତ ଟକ୍ସର ଲମ୍ବା ରଖିବା। ଏହି ଟକ୍ସର ଚଉଡ଼ା ଆମେ 32 ସାଇଜ୍ ପାଇଁ 2 ଇଞ୍ଚର ଟକ୍ସ ଆମେ ଏଥିରେ ପକାଇବା। ତ ଏଇ ଯେଉଁ ଆମର ଟକ୍ସର ଲାଇନ୍ ଅଛି, ସେ ଲାଇନ୍ର ଦୁଇ କଡ଼ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚର ମାର୍କ କରିବା। ଏଇଠି ଆମେ ଗୋଟେ ଟକ୍ସର ମାର୍କିଂ ଆମେ କଲେ। ଆଉ ତିନିଟା ଟକ୍ସ ପାଇଁ ଏହି ଟକ୍ସର ଡିଷ୍ଟାନ୍ସ ଆମେ 1.5 ଇଞ୍ଚ ଲେଖା ରଖିକି ଆଉ ତିନିଟା ଟକ୍ସର ମାର୍କିଂ କରିବା। ଦେଖନ୍ତୁ, ଏମିତି ଆମର ଚାରିଟା ଟକ୍ସର ମାର୍କିଂ ହେଲା। ଗୋଟେ ସାଇଡ଼୍ ଆମେ ହୁକ ଆଉ ହାଇପଟି ଆଡ଼କୁ ଦେବା, ଆଉ ଗୋଟେ ସାଇଡ଼୍ ଆମେ ଅଣ୍ଟା ପାଖ ସାଇଡ଼୍ ଆଡ଼କୁ ଦେବା, ଆଉ ଗୋଟେ ଆମେ ଆର୍ମହୋଲ୍ ସାଇଡ଼୍କୁ ଟକ୍ସର ଲାଇନ୍ ଦେବା। ଅଣ୍ଟା ପାଖ ସାଇଡ଼୍ରୁ ଆମେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା କପଡ଼ା ନେବା। ଆର୍ମହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏବେ ଦେଖନ୍ତୁ, ଆମର ଏଇଠି ଯେତେବେଳେ ଆମେ ଟକ୍ସ ପକାଇ ନେବା, କପଡ଼ାଟା ଆମର ଅସାଇଜ୍ ହେଇକି ରହିବ। ତ ସେଥିପାଇଁ ଆମେ ଏମିତି ଅଣ୍ଟା ପାଖ ସାଇଡ଼୍ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ କଟିଂ କରିବା। ଆଉ ହୁକ ଆଉ ହାଇପଟି ସାଇଡ଼୍ରେ ବି ସେମିତି ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି କଟିଂ କରିନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଟକ୍ସ ଆମର 2 ଇଞ୍ଚର ପଡ଼ିବ, ଆଉ ତିନିଟା ଟକ୍ସ ହାଫ୍ ଇଞ୍ଚ ଲେଖାରେ ପକାଇବେ। କେତେ ସହଜ ଉପାୟରେ ଆପଣମାନଙ୍କୁ ଫୋର୍ ଟକ୍ସ ବ୍ଲାଉଜ୍ର କଟିଂ ଶିଖାଉଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ବ୍ଲାଉଜ୍ର କିଛି ସମସ୍ୟା ରହୁଥିବ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ ଏଠି କପଡ଼ାକୁ 4 ଫୋଲ୍ଡ କରିକି ରଖିବା। ତ ଗୋଟେ ପଟ ସାଇଡ଼୍ରେ ଆମର କପଡ଼ା ଜଏଣ୍ଟ ହେବ, କାହିଁକିନା କପଡ଼ା ଟିକେ ସର୍ଟ ଅଛି। ଦେଖନ୍ତୁ, ଏହି ବ୍ଲାଉଜ୍ର ହାତର ଲମ୍ବା ମାପି ନେବା। ତ ହାତର ଲମ୍ବା ଏଠି 7.5 ଇଞ୍ଚ ଅଛି। ହାତର ମୋହରି ଏଠି 5.5 ଇଞ୍ଚ ଅଛି। ଦେଖନ୍ତୁ, ଏହି ବ୍ଲାଉଜ୍ର ହାତର ଲମ୍ବା ଆଉ 1 ଇଞ୍ଚ ବଢ଼ାଇବା ପାଇଁ ଏହି ବ୍ଲାଉଜ୍ ଯାହାର ସେ କହିଥିଲେ, ତ ଆମେ ଏଥିରେ 8.5 ଇଞ୍ଚର ହାତର ଲମ୍ବା ବନେଇବା। ହାତର ଲମ୍ବା ଯେତେ ହେଉନା କାହିଁକି, ଆମେ ସବୁବେଳେ ସେଥିରେ 1 ଇଞ୍ଚ ବଢ଼େଇକିରି ଆମେ ହାତର ଲମ୍ବା ନେବା। ଆର୍ମ ହୋଲ୍ ଲାଇନ୍ ଆମେ ଏଠି 3.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ଛାଡ଼ିକିରି ଆର୍ମ ହୋଲ୍ର ଯେଉଁ ଫିଟିଂ ଅଛି, ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 8.5 ଇଞ୍ଚ ହେଉଛି। ତ ବ୍ଲାଉଜ୍ ହାତର ଦେଖନ୍ତୁ, ଏଇ କୋଣ ପାଖରୁ ଆମେ ଫିତାକୁ ଏମିତି ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ 8.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିବା। ଏମିତି ହାତର ସେପ୍ ଦେବା।
ମୋହରି ଏଠି 5.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି କଟିଂ କରିବା। ହାତର ଗୋଟେ ପଟ ସାଇଡ଼୍ରେ ଆମର ଜଏଣ୍ଟ ଲାଗିବ। ହାତରେ ଆମେ ଜଏଣ୍ଟ ଲଗାଇ ସାରିଲା ପରେ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା। ଗୋଟେ ପଟ ସାଇଡ଼୍ରୁ ଏମିତି ହାଫ୍ ଇଞ୍ଚର ମାର୍କ କରିକି ସେପ୍ ଦେଇକି କଟିଂ କରିବା। ଏଇଠି ଆମର ଫୋର୍ ଟକ୍ସ ବ୍ଲାଉଜ୍ର କଟିଂ ଆମେ କରିନେଲେ। ବ୍ଲାଉଜ୍ କପଡ଼ାରେ ଆମେ ଏଇ ଅସ୍ତ୍ର କପଡ଼ାକୁ ରଖିକି ସେମ୍ ଭାବରେ କଟିଂ କରିନେବା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ସିଲେଇ ଶିଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.